ଜୟ ଜଗନ୍ନାଥ ସାଙ୍ଗମାନେ, ଦିନଟି ମୋର ଆରମ୍ଭ ହୋଇଯାଇଛି। ଆମ ଘରେ ଆଜି ପୂଜା ଥିଲା, ଅନନ୍ତ ବ୍ରତ, ଯେଉଁଟାକି ଆପଣମାନେ ଜାଣିଥିବେ, କେତେଜଣ ଜାଣିଥିବେ। ତ ସେଇ ବ୍ରତରେ 10 ପ୍ରକାର ଫୁଲ ପୂଜା ହୁଏ। ଆଜି ଆମ ବାବା ବହୁତ ସାରା ଫୁଲ ଆଣିଥିଲେ, ବହୁତ ବହୁତ ସୁନ୍ଦର ଫୁଲ, ଦେଖିଲେ ବହୁତ ସୁନ୍ଦର ଲାଗୁଥିଲା। ତ ଭିଡ଼ିଓ ଲଙ୍ଗ୍ ହେଇଯିବ, ତ ମୁଁ ସବୁ ଭିଡ଼ିଓ, ସବୁ ଫୁଲ ଦେଖେଇ ପାରିଲିନି। ଯେନ୍ ମେନ୍ ମେନ୍ ଫୁଲ ଦୁଇଟା ବହୁତ ସୁନ୍ଦର ଥିଲା, ତାକୁ ଦେଖେଇଥିଲି। ତାପରେ ଆମେ ଶାଶୁ ବୋହୂ ସକାଳୁ ଉଠିକି କାମ ସାରି ଦେଇଥିଲୁ, ପୂଜାପୂଜି କରିଦେଲୁ। ମୁଁ ଏବେ ଉପର ଠାକୁର ପୂଜା କରିଦେବି। ତଳେ ଆଜି ଠାକୁରଙ୍କୁ ବସାଯାଇଛି ଅନନ୍ତ ଶୟନ, ମାନେ ଶୟନ ଇଏରେ ଥିବା, ମୁଦ୍ରାରେ ଥିବା ନାରାୟଣଙ୍କୁ। ତ ନନା ଏବେ ଆସିନାହାନ୍ତି, ନନା ଆସିଲେ ହୋମ ହେବ। ତାଙ୍କ ପାଇଁ ପୂଜା ପାଇଁ ଆମେ ସଜଡ଼ା ସଜଡ଼ି କରୁଛୁ। ବୋଉ ଆମର ସଜଡ଼ା ସଜଡ଼ି କରିଦେଉଛନ୍ତି। ମୁଁ ଏବେ ଉପର ତଳ ପୂଜା କରିକି ତଳକୁ ପଳେଇବି। ତଳେ ଯେହେତୁ ଆମର ଦେଇପିଣ୍ଡି ଅଛନ୍ତି। ତାପରେ ମୁଁ କିଚେନ୍କୁ ପଳେଇ ଆସିଥିଲି। କିଚେନ୍ରେ ଆଗେ ପ୍ରଥମେ ପ୍ରଣାମ କରିଦେଇଥିଲି। ତାପରେ କିଚେନ୍ରେ ମୁଁ ଚାହା ବସେଇଥିଲି, କାରଣ ଓଷା ବାର ବ୍ରତ ଯାହା ବି ହଉ, ମୁଁ ଚାହାଟା ଆମର କମ୍ପଲସରି। ୱିଦାଉଟ୍ ଚାହା ମୁଁ ବଞ୍ଚିପାରିବିନି, କାରଣ ସକାଳୁ ଉଠିଲା ମାନେ ମୋର ଆଗେ ଚାହା ଦରକାର। ଯେହେତୁ ମୁଁ ଚାହା ନ ପିଇଲେ ମୋ ହାତ ଗୋଡ଼ ଠିକ୍ସେ ଆକ୍ଚୁଆଲି କାମ କରେନି। ମୁଁ ଚାହା ପିଇଦେଲା ପରେ ତାପରେ ପୁରା ହରିଣ ଟାଇପ୍ର ସବୁ ଦୌଡ଼ିକିନି କାମ ସାରିଦିଏ। ମୁଁ ଆକ୍ଚୁଆଲି 3-4 ଥର ଚାହା ପିଏ। ଚାହା ନ ପିଇଲେ ମୋତେ ବହୁତ ହି ୱିକ୍ ଲାଗେ। ଆଉ ମୋର ସିକ୍ରେଟ୍ ମସଲା ହେଲା କୁଟା ଅଦା। ଅଦା କୁଟି ଦେଇକି ମେଞ୍ଚେ ଖଣ୍ଡେ ପକାଇଦେଲା ପରେ, ଓଃ, ଚାହାର ଯେଉଁ ଟେଷ୍ଟି ଫୁଟିଗଲା ପରେ ମୁଁ ୱିଦାଉଟ୍ ଅଦା ଚା, ବିନା ଅଦାରେ ଚା ହିଁ ପିଏନି। ହେଉଛନ୍ତି ମୋ ଶାଶୁ ଆଉ ଖୁଡ଼ି ଶାଶୁ। ଏଠି ତାଙ୍କୁ ମୋ ଖୁଡ଼ି ଶାଶୁଙ୍କୁ ଚା ଦେଇ ଦେଇଥିଲି। ତାପରେ ଅଳତା ଆଉ ନେଲ୍ ପଲିସ୍ ଲଗେଇ ଦେଇଥିଲି। ମୋ ଝିଅ ତାଙ୍କ ପାଖରେ ଗେଲୁ ହେଉଥିଲା। ତାପରେ ନନା ପଳେଇ ଆସିଥିଲେ। ପୂଜା ଆରମ୍ଭ ହୋଇଯାଇଥିଲା। ମୁଁ ତ ଶଙ୍ଖ ବଜେଇ ଦେଇଥିଲି। ତାପରେ ମୋ ଝିଅ ଦେଖନ୍ତୁ କେମିତି ଘଣ୍ଟ ବଜାଉଛି। ଏବେ ତ ପୂଜା ମାସ, ତ ଘରେ ପୂଜା ହେଲେ ଏତେ ସୁନ୍ଦର ଲାଗେ, ବହୁତ ଶାନ୍ତି ଲାଗେ ପୂଜା ହେଲେ ମୋତେ। କାହିଁକି ତ ଓଷା ବାର ବ୍ରତ ହେଲେ ବହୁତ ଭଲ ଲାଗେ। ତାପରେ ଏଠି ହୋମ ଆରମ୍ଭ ହୋଇଯାଇଥିଲା। ହୋମ ସରିବା ପାଇଁ ନିହାତି 15 ମିନିଟ୍ ଲାଗିବ, ନିହାତି ବହୁତ ଜୋର ଜଳୁଥିଲା। ସେପଟେ ପୂଜା ବୋଉ ପୂଜାରେ ବସିଛନ୍ତି। ମୁଁ ଏପଟେ ପଳେଇ ଆସିଥିଲି ପରିବା କାଟିବା ପାଇଁ। ତ ଆମ ସେ ଓଷା ବୋଉଙ୍କ ପାଇଁ ହୁଏ, ତ ପୂଜାରେ ଅରୁଆ ଡାଲମା ନହେଲେ କ'ଣ ଚଳିବ? ତ ମୁଁ ଏଥିରେ ଡାଲମା ପାଇଁ ପରିବା କାଟି ଦେଇଥିଲି। ଡାଲମା ପାଇଁ ପରିବା କାଟି ସାରିଲା ପରେ ମୁଁ ଭଜା ପାଇଁ କିଛି ପରିବା କାଟି ଦେଇଥିଲି, ଆଳୁ ଆଉ ପୋଟଳ। ୟାକୁ ଏବେ ମୁଁ ଧୋଇକି ନେଇଯିବି। ସକାଳ ହେଲେ ମାନେ ମୁଁ ଭାବୁଛି ଆଜି ଗୋଟେ ବ୍ଲଗ୍ କରିବି, ଗୋଟେ ଛୋଟ ବ୍ଲଗ୍ କରିବି। ବହୁତ ସାରା ଭିଡ଼ିଓ ବନଉଛି, ରଖୁଛି ଫୋନ୍ରେ, ବଟ୍ ମୁଁ ତାକୁ ଭିଡ଼ିଓ କରି ଛାଡ଼ି ପାରୁନି। ଏବେ ମୁଁ ଡାଲମା ଛୁଙ୍କ କରିଦେଇଛି। ମୁଁ ଡାଲମା ବହୁତ ସିମ୍ପଲି ଛୁଙ୍କ କରେ, କିନ୍ତୁ ମୁଁ ଗୋଟେ ସିକ୍ରେଟ୍ ମସଲା ୟୁଜ୍ କରେ, ଡାଲମା ମସଲା, ଯେଉଁଟାକି ଆପଣ ବିଶ୍ୱାସ କରିବେନି, ଘରେ ମସଲା ବନେଇବେ, ତାକୁ ପକାଇବେ, ଯେମିତି ଆପଣଙ୍କୁ ଲାଗିବ ମନ୍ଦିର ଡାଲମା ଭଳିଆ। ଆଉ ଓଷା ବ୍ରତରେ ନା ଯେଉଁ ଡାଲମା ହୁଏ, ସେଇଟା ବହୁତ ଟେଷ୍ଟ ବି ହୁଏ। କିନ୍ତୁ ମନ୍ଦିର ଭଳିଆ ଆମେ ଥୋଡ଼ି ନା କରିପାରିବା, କିନ୍ତୁ ସେଇଭଳିଆ ଲାଗିବ। ଏପଟେ ଭଜା ବସେଇ ଦେଇଥିଲି, ଭଜା ହେଇଗଲାଣି। ତ ରହୁଛି, ଆପଣଙ୍କୁ ବ୍ଲଗ୍ଟି କେମିତି